ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଗଙ୍ଗାର ଆଉ ଏକ ନୂଆ ଜବ୍ ଇନଫର୍ମେସନ୍ ଭିଡ଼ିଓ ସହିତ। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖୁଥିବେ, ଏଇଟା ଆପଣମାନଙ୍କର ଆସିଛି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2023, ଯେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଭିଡ଼ିଓରେ ଆମେ ଦେଖିବା କ'ଣ ରହିଛି ଆପଣମାନଙ୍କର ଡିଟେଲ୍ସ। ତ ଚାଲନ୍ତୁ ଦେଖନ୍ତୁ, ପ୍ରଥମେ ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ, DFO cum DMU Jharsuguda. ତାମାନେ ଆପଣଙ୍କର ଝାରସୁଗୁଡ଼ା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନଟି ଆସିଛି। ଟାଇପ୍ ଅଫ୍ ଜବ୍ ଦେଖିପାରୁଥିବେ, ରେଗୁଲାର ବେସିସ୍ରେ ଆପଣମାନଙ୍କ ପାଇଁ ଜବ୍ ଆସିଛି। କ୍ୟାଟାଗୋରୀ ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ଦେଖନ୍ତୁ, ଆପଣମାନଙ୍କର ପିଓର ଗଭର୍ଣ୍ଣମେଣ୍ଟ ଜବ୍ ଆସିଛି। ପୋଷ୍ଟ ଦେଖନ୍ତୁ, ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ। ତ ଆପଣମାନଙ୍କର ଯେଉଁ ପୋଷ୍ଟ ଅଛି, ସେଇଟା ହେଉଛି ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ। କେମିତି ଆବେଦନ କରିବାକୁ ପଡ଼ିବ ନା ଅଫଲାଇନ୍। ତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ରହିଲା, ତାହା ସେଲ୍ଫ ଆଟେଷ୍ଟ କରି ପଠାଇବାକୁ ପଡ଼ିବ। ଆପଣ ଆପ୍ଲିକେସନ୍ ଫର୍ମଟା କେଉଁଠୁ ପାଇବେ? ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ଡିସ୍କ୍ରିପ୍ସନ୍ ମଧ୍ୟ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିପାରିବେ। କେଉଁମାନେ ଆବେଦନ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଆପଣମାନଙ୍କର ଝାରସୁଗୁଡ଼ା ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ, 25/2/2023। ତାମାନେ ଆପଣଙ୍କର ରେଜିଷ୍ଟର ପୋଷ୍ଟ 25/2/2023ରେ ପହଞ୍ଚିବା ହେଉଛି ଲାଷ୍ଟ ଡେଟ୍। କେଉଁମାନେ ଆବେଦନ କରିବେ ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଆପଣମାନଙ୍କର କ୍ୱାଲିଫିକେସନ୍ ଦେଇ ଦେଖନ୍ତୁ, ଗ୍ରାଜୁଏଟ୍ ଇନ୍ କମର୍ସ। ତ ଯେହେତୁ ଆକାଉଣ୍ଟାଣ୍ଟ ପୋଷ୍ଟ ଅଛି, ତ ଆପଣମାନଙ୍କୁ ନିଶ୍ଚିତ କମର୍ସରେ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଆପଣମାନଙ୍କର ଟାଲି କିମ୍ବା MS ଅଫିସରେ ନିଶ୍ଚିତ ଭାବରେ ଜ୍ଞାନ ଥିବା ଦରକାର। ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 50 ବର୍ଷ। ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣମାନଙ୍କର କିଛି ମଧ୍ୟ ରିଲାକ୍ସେସନ୍ ରହିଛି। ସାଲାରୀ ଦେଖନ୍ତୁ, 20,000 ପର୍ ମନ୍ଥ ଆପଣମାନଙ୍କର ବେସିକ୍ ସାଲାରୀ ରହିଛି, ବହୁତ ବଢ଼ିଆ ସାଲାରୀ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଯେହେତୁ ଏଇଟା ଆପଣଙ୍କର ଗୋଟେ ଅଫଲାଇନ୍ ଆବେଦନ ପ୍ରକ୍ରିୟା ଅଛି, ସେଥିପାଇଁ ଆପଣଙ୍କର କୌଣସି ଏକ୍ଜାମ୍ ନ ହେଇକି କେବଳ ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ଜବ୍ ପାଇପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ସମସ୍ତଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫି ଅଛି। ତ ଆପଣମାନଙ୍କୁ 500 ଟଙ୍କାର ଆବେଦନ ଫି ଦେଇକି ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣମାନଙ୍କର ପହଞ୍ଚିବାର ଲାଷ୍ଟ ଡେଟ୍ ହେଉଛି 25/2/2023, ଆପଣମାନଙ୍କୁ କହିଦେଇଥିଲି। ତ ଦେଖନ୍ତୁ, ଆପଣମାନଙ୍କୁ PDFଟି ଦେଖାଇ ଦେବାକୁ ଚାହେଁ। ଏଇ PDFଟି ଆପଣମାନେ ଡେସ୍କ୍ରିପସନ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏଇଟା ହେଉଛି ସେଇ PDFଟି ଯେଉଁଟା ଝାରସୁଗୁଡ଼ା ତରଫରୁ ଆସିଛି, DFO cum DMU Chief OFSDP Phase 2 Jharsuguda Forest Division ତରଫରୁ। ଏଇଥିରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଅଛି। ଏଇଠି ଦେଖନ୍ତୁ, ଆପଣମାନଙ୍କର ଆଡ୍ରେସ୍ ମଧ୍ୟ ମେନସନ୍ ହେଇଛି ଯେ ଆପଣ କେଉଁଠିକି ପୋଷ୍ଟକି ପଠାଇବାକୁ ପଡ଼ିବ। ଆଉ ବ୍ୟାଙ୍କରୁ ଆପଣଙ୍କର 500 ଟଙ୍କାର ନନ୍ ରିଫଣ୍ଡେବୁଲ୍ ଡ୍ରାଫ୍ଟ ଗୋଟେ ବା DD ଯେଉଁଟାକୁ କୁହନ୍ତି, ସେଇଟା ଆପଣଙ୍କୁ ବନେଇବାକୁ ପଡ଼ିବ। 5ଟା ପୂର୍ବରୁ, 25/2/2023 ପୂର୍ବରୁ ଆପଣମାନଙ୍କର ଏଇ ଆଡ୍ରେସ୍ରେ ପହଞ୍ଚିଯିବା ଦରକାର। ଏଇଠି ଦେଖନ୍ତୁ, ଆପଣମାନଙ୍କର ମେନସନ୍ ହେଇଛି ଡିଭିଜନ୍ ଦେଖୁଥିବେ, ଝାରସୁଗୁଡ଼ା ଫରେଷ୍ଟ ଡିଭିଜନ୍ ତରଫରୁ ଆପଣମାନଙ୍କର ଗୋଟେ ଭ୍ୟାକାନ୍ସି ଆସିଛି, ଯେଉଁଟା ପ୍ରୋଜେକ୍ଟ ଆକାଉଣ୍ଟ ତରଫରୁ। ତ ତାର ସମସ୍ତ ଡିଟେଲ୍ସ ମଧ୍ୟ ଆପଣ ଏଠି ମେନସନ୍ ହେଇଛି, ଜାଣିପାରିବେ। ଭିଡ଼ିଓକୁ ଡାଉନଲୋଡ଼ କରି ମଧ୍ୟ ପଢ଼ିପାରିବେ। ଆପ୍ଲିକେସନ୍ଟି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଜବ୍ ଡେସ୍କ୍ରିପସନ୍, ଏଲିଜିବିଲିଟି କ୍ରାଇଟେରିଆ ସମସ୍ତ ଜିନିଷ ମେନସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଜବ୍ ଡେସ୍କ୍ରିପସନ୍ ଆପଣମାନଙ୍କର ଏଇଟା ହେଇଛି, ତ ଆପଣ ୟାକୁ ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ। ତା ସହିତ କ୍ୱାଲିଫିକେସନ୍ ଦେଖନ୍ତୁ, ଗ୍ରାଜୁଏସନ୍ ଇନ୍ କମର୍ସ ହେଇଥିବା ଦରକାର, ଟାଲି ଏବଂ MS ଅଫିସରେ ମଧ୍ୟ ଆପଣଙ୍କର ଜ୍ଞାନ ଥିବା ଦରକାର। ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଗଭର୍ଣ୍ଣମେଣ୍ଟ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣମାନଙ୍କର ଥିବା ଦରକାର। ସାଲାରୀ 20,000 ପର୍ ମନ୍ଥ ଆପଣମାନଙ୍କର ରହିଛି। PDFରେ ଲାଷ୍ଟ ଆପଣମାନେ ଆପ୍ଲିକେସନ୍ ଫର୍ମ ପାଇପାରିବେ। ଏଇଟା ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରି ଯାହା ବି ଡିଟେଲ୍ସ ଅଛି, ତାହାକୁ ଠିକ୍ ଭାବରେ ଭରି ଆପଣମାନଙ୍କୁ ଆପଣମାନଙ୍କର ଯାହା ବି କ୍ୱାଲିଫିକେସନ୍ ଡକୁମେଣ୍ଟସ୍ ରହିଲା ବା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଲା, ତାହା ସହିତ ଆପଣମାନଙ୍କୁ 25/2/2023 ପୂର୍ବରୁ ଯେଉଁ ଆଡ୍ରେସ୍ ଆପଣଙ୍କୁ କହିଲି, ସେଇ ଆଡ୍ରେସ୍ରେ ଆପଣମାନଙ୍କର ଆପ୍ଲିକେସନ୍ଟି ପହଞ୍ଚିଯିବା ଦରକାର। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ ଫରେଷ୍ଟ ଡିଭିଜନ୍ ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି, ଯେଉଁ ରିକ୍ରୁଟମେଣ୍ଟ ଆସିଛି, ତାହାର ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।